ମାମା ଯିବନି ଏଇନା। ମାମା ଏଇଠି ବସିଲେ କାମ ଅଛି।
ଘରକୁ ଆଇଲା ବେଳକୁ ଇଏ ସବୁ ଚିତା ଜୋରସୋର ପକଉଛି। ମେନ୍ ଭ୍ୟୁ ତ।
କମେଣ୍ଟ ଦଉଛନ୍ତି ଲୋକ ସବୁ।
ତାପରେ ଚୋପା ଚଢା ହବ।
ତାପରେ ମାମୁକୁ ମାଡ଼ ହବ।
ତୋ ପାଟିରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମାନେ ପୂର୍ବ ଭିଡ଼ିଓ କହିଲେ ଆଜିର, ମାନେ କାଲି ରାତିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ହେଉଛି ବୁଧବାର ଆଣ୍ଡ ଆପଣମାନଙ୍କୁ ଦେଖାଉଛି, ମୋ ନାନୀ ଜିତୁ ଭାଇ ଆସିକି ଜଷ୍ଟ ପହଞ୍ଚିଲେ। କାହିଁକିନା ମୋ ନାନୀର କାହାର ଗୋଟେ, ହଁ, ମୋ ନାନୀ ସାଙ୍ଗର ଅଛି ମ୍ୟାରେଜ୍, ମାନେ ଦିଦି ଜଣେ ଅଛନ୍ତି, ତାଙ୍କର ମ୍ୟାରେଜ୍ ଅଛି, ସଙ୍ଗୀତ ମେହେନ୍ଦି। ସେସବୁ ପାଇଁ ସେ ପଳେଇ ଆସିଛି ଏଠୁ। ତାପରେ ଡାଇରେକ୍ଟ ବାଙ୍ଗାଲୋର ଯିବ। ସେଥିପାଇଁ ପୁରା ଲଗେଜ୍ ଫଗେଜ୍ ଧରିକି ଆସିଛି। ଏଠୁ ସବୁ ଅକେଜନ୍ ଆଟେଣ୍ଡ କରିବ। ଆମର ବି ଯେଉଁ ଅକେଜନ୍ ପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ସିଓର ନଥିଲି, ସେ ଅକେଜନ୍ଟି ହେବାକୁ ଯାଉଛି। ସେ ଅକେଜନ୍ ଆଟେଣ୍ଡ କରିକି ତାପରେ ଯିବ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ମାମା କ'ଣ ଡାକିଲେଣି ମୋତେ, ଯାହା ଟିକେ ମାଛ ନେଇକି ଆସିବୁ। ଯିବା ଟିକେ ମାଛ ଆଣିବାକୁ। ଆଉ ତାପରେ ଯାହା ଯାହା କରୁଛ ଆପଣମାନଙ୍କ ସହିତ ସେୟାର କରିବା। ଝୁମୁରି ତେଲ ଏଠୁ ଜ୍ୱର ଜ୍ୱର ଲାଗୁଛି, କାଲି ଯେଉଁ ଟିଟାନସ୍ ନେଇଥିଲା। ଆଉ ଆମେ ଯିବା, ଆଉ ଆସିଲେ ତାକୁ ଉଠେଉଛି। ଆଉ ଚାଲ, ଏଇ ଦେଶ ଛାଡ଼ିଗଲା ଭଳିଆ ସବୁ ଆସିଛି ତ। ଏଇଟା ତ ଫ୍ଲାଇଟ୍ରେ ଯିବନି, ଟ୍ରେନ୍ରେ ଯିବ। ତ ବିରିୟାନୀ କରିଥିଲ, ସତରେ ଭଲ ହେଇଥିଲା ନା ମିଛ କହୁଛ?
ସତରେ ବଢିଆ ହେଇଥିଲା। ତଳ ଲାଗିଗଲା ଇଏ ପାଇଁ, ଚୁଲି ପାଇଁ ରେ।
ଚୁଲି ପାଇଁ କ'ଣ? ତମେ ତ ଦମ ଆଞ୍ଚ ଦବ ସେତେବେଳେ ତାୱା ଉପରେ ସେଇଟା ଥୋଇବା କଥା। ତମେ ତ ଡାଇରେକ୍ଟ ଥୋଇଛ, ତଳ ପଡ଼ନ୍ତାନି କି? ସାଙ୍ଗେ ସାଙ୍ଗେ ଆଣୁଛୁ ବାବା, ଟିକେ 5 ମିନିଟ୍।
ସେ କରିଦବ, ତାକୁ ଟିକେ ଗାଇଡ୍ କଲେ ସେ କରିଦବ।
ହଁ, ମାଛ ଆଣୁଛୁ। ଆଜି କ'ଣ ସ୍କିନ୍ ଗ୍ଲୋ କରୁଛି ପୁରା?
ହଁ, ସବୁବେଳେ ମିଛ କଥା କହୁଛ, ସତରେ ନା କଣ?
ହଁ, ଗ୍ଲୋ କରୁଛି।
ତ ମୋର ଗୋଟେ ସ୍କିନ୍ର ରାଜ ଅଛି, ଯୋଉଟାକି ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ମୋ ସ୍କିନ୍ର ରାଜ କ'ଣ ଆଉ କେଉଁ ରିଜନ୍ ପାଇଁ ହେଉଛି ମୋ ସ୍କିନ୍ ଗ୍ଲୋ କରୁଛି। ଚାଲନ୍ତୁ। ଓକେ ଗାଇସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ମାନେ ସେଇ ବିଷୟରେ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ମୋ ସ୍କିନ୍ ଗ୍ଲୋ କରୁଛି। ଆପଣମାନଙ୍କ ବି କିଛି ବି କିଛି ହେଇପାରେ ଆପଣମାନଙ୍କର ବି। ତ ସେଇଟା ହେଉଛି ଆକ୍ଚୁଆଲି ମୁଁ ପୂର୍ବ ଭିଡ଼ିଓରେ ବି ଜଣେଇଥିଲି, ସେଇଟାର ହେଉଛି ଆପ୍ଲିକେସନଟା ହେଉଛି କିଅର୍ ସ୍କିନ୍, ଯେଉଁଟାକି ଯେଉଁ ପ୍ରଡ଼କ୍ଟ ମୁଁ ବି ୟୁଜ୍ କରୁଛି। ଆଉ ୱାନ୍ ମନ୍ଥ ଉପରେ ହେଲାଣି ମୁଁ ସେଇଟା ୟୁଜ୍ କଲିଣି। ତ ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ ବିଷୟରେ ଜଣାଉଛି, ଯେଉଁଟାକି ହେଉଛି କିଅର୍ ସ୍କିନ୍, ଯେଉଁଟା ପାଇଁ ମୁଁ ଆଜି ତାଙ୍କଠୁ ଏତେ ବଢ଼ିଆ କମ୍ପ୍ଲିମେଣ୍ଟ ପାଇଲି କି ମୋ ସ୍କିନ୍ ଗ୍ଲୋ କରିଛି। ଏମିତିକି ତାଙ୍କ ପାଇଁ ନୁହଁ, ମାନେ ସିଏ ବହୁତ ଜଣ ବି ମୋତେ କହିସାରିଲେଣି କି ଏଇଟା ମାନେ ତୋ ସ୍କିନ୍ ଗ୍ଲୋ କରୁଛି, ତୁ କ'ଣ ୟୁଜ୍ କରୁଛୁ, କ'ଣ ନାହିଁ। ଆଉ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଚାଲନ୍ତୁ, ସେଟାର ନାଁ ହେଉଛି କିଅର୍ ସ୍କିନ୍। ଆଉ ସେଇଟା ଗୋଟେ ଆପ୍ଲିକେସନ୍, ଯେଉଁଟାକି ଆପଣମାନେ ଯାଇକି ଇନଷ୍ଟଲ୍ କରିପାରିବେ ପ୍ଲେ ଷ୍ଟୋର୍ କି ଗୁଗଲ୍, ଯେଉଁଥିରୁ ହେଲେ ବି ଇନଷ୍ଟଲ୍ କରିକି ଆପଣମାନେ ସେଇଟା ୟୁଜ୍ କରିପାରିବେ। ଏଇ ଆପ୍ ବିଷୟରେ ଜାଣିବା ପାଇଁ ହେଲେ ଯେଉଁମାନେ ମୋର ନୂଆ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ଜାଣିପାରିବେନି, କାରଣ ମୁଁ ପୂର୍ବ ଭିଡ଼ିଓରେ ଜଣେଇଥିଲି। ସେଥିପାଇଁ ମୁଁ ପୂର୍ବ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଯାଇକି ସେଇ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ବି ଦେଖିପାରିବେ। ଏବେ ବି ମୁଁ ଆପଣମାନଙ୍କୁ ସେ ବିଷୟରେ କିଛିଟା ବୁଝେଇ ଦେଉଛି, ଆପଣମାନେ ବି ଜାଣିଥାନ୍ତୁ। ଆଉ ସେଥିରେ ଆପଣ ଆପଣଙ୍କ ନମ୍ବର ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଯାହା ବି ଫର୍ମାଟ୍ ଅଛି, ଆପଣମାନେ ସବୁ କିଛି ପୂରଣ କରିବେ ତା ଦେହରେ। ଆଉ ସେଇଟା ଏମିତି ଏମିତି ପ୍ରୋବ୍ଲେମରୁ ସଲ୍ଭ ହେଇଯିବ ଆପଣଙ୍କର କି ଆପଣମାନେ ଯେଉଁ ଫିସ୍ ଦେଉଛନ୍ତି ଡକ୍ଟରମାନଙ୍କ ପାଖକୁ ଯାଇକି ଯେଉଁ ଆପଣଙ୍କ ସ୍କିନ୍ ଦେଖେଇବା ପାଇଁ, ଦେନ୍ ପରଚେସ୍ କରୁଛନ୍ତି କିଛି ବି ପ୍ରଡ଼କ୍ଟ, ଯାହା ବି ସେ ଲେଖୁଛନ୍ତି, ତ ସେଇଟା ଯେଉଁ ଫିସ୍ଟା ଆପଣମାନେ ଦେଉଛନ୍ତି, ସେଇ ଫିସ୍ଟା ଆପଣଙ୍କୁ ଏଇଥିରେ ପଡ଼ିବ ନାହିଁ। ଆପଣମାନେ ଆରାମରେ ମାନେ ଡକ୍ଟରଙ୍କୁ ଦେଖେଇ ପାରିବେ। ଆଉ ଆପଣଙ୍କ ସ୍କିନ୍ ହଉ, ହେୟାର ହଉ, ବଡ଼ିର କିଛି ବି ପ୍ରୋବ୍ଲେମ୍ ହଉ, ସବୁ କିଛିର ସଲ୍ୟୁସନ୍ ସେଥିରେ ତାଙ୍କର ଦେଇଛି। ଆପଣଙ୍କ ଯେଉଁଟା ବି ପ୍ରୋବ୍ଲେମ୍ ଥିବ, ଯେମିତିକି ମୋର ଥିଲା ସ୍କିନ୍ ଏମିତି ଡାର୍କ ସର୍କଲ୍, ଏଥିରେ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ମୁଁ ସେଇ ଡକ୍ଟରଙ୍କୁ ଦେଖେଇଥିଲି। ଆଉ ସେଇଟା ମୋର ଫିସ୍ ଟୋଟାଲି ପଡ଼ିନଥିଲା, ଆଉ ଯାହା ବି ପ୍ରଡ଼କ୍ଟର ହିଁ ଫିସ୍ ପଡ଼ି। ଆପଣମାନେ ଦେଖିପାରୁଥିବେ, ମୋର ବହୁତ ସାରା ମାନେ ଏଥିରେ ଆକ୍ନି ଥିଲା, ଦେନ୍ ଡାର୍କ ସର୍କଲ୍ ବହୁତ ହିଁ ଜାଦା ଥିଲା, ମାନେ ବହୁତ ହି ବେଶୀ ଥିଲା କେବେରୁ। ଆଉ ସେଇଟା ମୁଁ କେବେ ବି କ୍ଲିଅର୍ ହିଁ କରିପାରୁନଥିଲି। ଯେଉଁଠି ବି ଯାଉଥିଲି, ମାନେ କେବେ ବି କ୍ଲିଅର୍ ହେଉନଥିଲା। କିନ୍ତୁ ଯେତେବେଳେ କିଅର୍ ସ୍କିନ୍ ଆପ୍ଲାଏ କଲି, ସେତେବେଳେ ତାଙ୍କ ସହିତ ଯେଉଁ କଥା ହେଲି, ସେ ସବୁ କିଛି ବିଷୟରେ ମୋତେ ଡିଟେଲ୍ସ ପଚାରିଲେ, ଯେମିତିକି ଆପଣଙ୍କର ପିରିୟଡ଼୍ସ ଠିକ୍ ଚାଲୁଛି ନା ନାହିଁ, ମାନେ ଇରେଗୁଲାର ହେଉନି ତ, ଆଉ ପୁଣି ଆପଣଙ୍କ ଡାଏଟ୍ ଚାର୍ଟ କେମିତି ଅଛି, ଆଉ ଆପଣ ପ୍ରେଗନେଣ୍ଟ ଅଛନ୍ତି କି, ମାନେ ଏଇଟା।
ମୋର ଥିଲା, ପ୍ରେଗନେଣ୍ଟ ଅଛି ମୁଁ, ସେଇ ହିସାବରେ ମୁଁ ତାଙ୍କୁ କହିଲି ଆଉ ସେଇ ହିସାବରେ ସେ ମୋତେ ସଜେସନ୍ ଦେଲେ। ନିଜର ଡାଏଟ୍ ଚାର୍ଟ ଉପରେ, ମାନେ ଫ୍ରି ମାନେ ଡାଏଟ୍ ଉପରେ କଥା କହିଲେ, ସବୁ କିଛି ଉପରେ ମାନେ ସିଏ ଆମକୁ ଡକ୍ଟର ବୁଝେଇ ଦେଇଛନ୍ତି। ଆଉ ସେ ଆପଣମାନେ ଦେଖିପାରୁଥିବେ, ବହୁତ ହିଁ କମିଯାଇଛି ମୋର ସ୍କିନ୍ରେ କିଛି ବି ମାନେ ସେମିତି ସ୍ପଟ୍, ମାନେ ଆଗ ଅପେକ୍ଷା। ଆଗ ଫଟୋ ବି ମୁଁ ସାଇଡ଼୍ରେ ଦେଖେଇଦେବି, ଆଗରୁ କେମିତି ଥିଲା, ଏବେ କେମିତି ଅଛି। ତ ସେଇ ବିଷୟରେ ଆପଣମାନଙ୍କ ସହିତ ବି ସେୟାର କରିଦେବି। ଚାଲନ୍ତୁ, ଆପଣଙ୍କୁ ଷ୍ଟାର୍ଟିଂରୁ ମୁଁ ଜଣାଇ ଦେଉଛି କି କେମିତି ଆପଣମାନେ ୟୁଜ୍ କରିବେ ସେ ଜିନିଷଟା। ଆକ୍ଚୁଆଲି ସିଏ ପ୍ରଥମେ ମାଗିବେ ଆପଣଙ୍କୁ ରାଇଟ୍ ସାଇଡ଼୍ର ଫଟୋ, ଦେନ୍ ଫ୍ରଣ୍ଟ ସାଇଡ଼୍ର ଫଟୋ, ଦେନ୍ ଲେଫ୍ଟ ସାଇଡ଼୍ର ଫଟୋ। ମାନେ ସେଇ ସାଇଡ଼୍ର ମାନେ ଆପଣଙ୍କର ଆକ୍ଚୁଆଲି ସେଟାରେ ଫଟୋରେ ମାନେ ଆପଣଙ୍କ ପିମ୍ପଲ୍ କ'ଣ ଅଛି କି ମାନେ ମୁହଁରେ କିଛି ବି ଦାଗ କି ମାନେ ଡାର୍କ ସର୍କଲ୍ କିଛି ବି ପ୍ରୋବ୍ଲେମ୍ ଅଛି, ସେ ସେଇଟାକୁ କ୍ୟାପଚର୍ କରିନେବ। ଦେନ୍ ସେଇ ହିସାବରେ ସେମାନେ ମେଡ଼ିସିନ୍ସ ଯାହା ବି ପଠେଇବେ। ଆଉ ସେଇ କେୟାର ସ୍କିନ୍ର ମାନେ ମୁଁ ଯେତେବେଳେ ମାନେ ଆଗରୁ ଅଲଗା ଜାଗାରେ ଦେଖାଉଥିଲି, ସେତେବେଳେ ଡକ୍ଟର ଫିସ୍ ପଡ଼ୁଥିଲା, ଦେନ୍ ପ୍ରଡ଼କ୍ଟର ଫିସ୍ ପଡ଼ୁଥିଲା। ତ ଏଇଟାରେ କ'ଣ ମାନେ ସୁବିଧା, ଏଇଟାରେ ହେଉଛି ଆପଣ ହେଉଛି ଯେଉଁ ଡକ୍ଟରଙ୍କ ଫିସ୍ ହିଁ ପଡ଼ିବନି ଆଉ ଖାଲି ପ୍ରଡ଼କ୍ଟର ଫିସ୍ ପଡ଼ିବ। ହାର୍ଡ଼ଲି ପ୍ରଡ଼କ୍ଟର ଫିସ୍ ଥାଏ 1400 1500 ଭିତରେ। ମୋର ଯାହା ବି ପଡ଼ିଥିଲା, ମୋର ମୋ ହିସାବରେ ସେ ଦେଇଥିଲେ, କାରଣ ମୋର ଯେଉଁ ଡାର୍କ ସର୍କଲ୍ କି କିଛି ବି, ସେଇ ହିସାବରେ ସେ ପ୍ରଡ଼କ୍ଟ ଦେଇଥିଲେ। ହାର୍ଡ଼ଲି ତିନି ଚାରିଟା ହିଁ ଥିଲା। ସେମିତି ସମସ୍ତଙ୍କର ସେମ୍ ଆସିବନି, ସମସ୍ତଙ୍କର ସେମିତି ଅଲଗା ଅଲଗା ହିଁ ଆସିବ। ଯାହାର ଯେମିତି ଅନୁସାରେ, ମାନେ ସ୍କିନ୍ ଅନୁସାରେ କି ହେୟାର ଅନୁସାରେ କି ବଡ଼ି ଅନୁସାରେ, ଯାହା ଯେଉଁ ଯିଏ ଯାହା କରେଇଥିବେ, ସେଇ ଅନୁସାରେ ଆପଣମାନଙ୍କୁ ମେଡ଼ିସିନ ସବୁ ସେମାନେ ପଠେଇବେ। ମୋ ପାଖକୁ ଯେଉଁ ତିନି ଚାରିଟି ପ୍ରଡ଼କ୍ଟ ବି ଆସିଥିଲା, ସେଇଟା ବି ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ଚାରୋଟି ପ୍ରଡ଼କ୍ଟ ଆସିଥିଲା, ଯେଉଁଟାକି ଗୋଟେ ଫେସ୍ ୱାଶ୍ ଆସିଥିଲା, ଆଉ ଗୋଟେ ହେଉଛି ସନସ୍କ୍ରିନ୍ ଆସିଥିଲା, ଆଉ ଏଇଟା ହେଉଛି ଡାର୍କ ସର୍କଲ୍ ପାଇଁ ଆସିଥିଲା, ଆଉ ଏଇଟା ଗୋଟେ ହାଇଡ୍ରେସନ୍ ଜେଲ୍ ଆସିଥିଲା। ଏଇ ଚାରୋଟି ପ୍ରଡ଼କ୍ଟ ମୋ ପାଖକୁ ଆସିଥିଲା। ସେମିତିକି କହିହେବନି ଆପଣଙ୍କ ପାଖକୁ କେମିତି ପ୍ରଡ଼କ୍ଟ ଯିବ। ମୋ ପାଖକୁ ମୋ ସ୍କିନ୍ ଅନୁସାରେ ଏତିକି ପ୍ରଡ଼କ୍ଟ ମୋତେ ପଠେଇଥିଲେ। ପ୍ରଡ଼କ୍ଟ ଗୁଡ଼ା ଆପଣଙ୍କ ସ୍କିନ୍ ପାଇଁ ବି ହେଇଗଲା, ବଡି ପାଇଁ ବି ହେଇଗଲା, ହେୟାର ପାଇଁ ବି ହେଇଗଲା, ସବୁଥିପାଇଁ ଆପଣମାନଙ୍କୁ ସିଏ ପଠେଇ ପାରିବେ, ଆପଣମାନେ ଯେଉଁ ହିସାବରେ ଆପଣ ତାଙ୍କୁ କହିଥିବେ, ଜଣେଇଥିବେ। ଆଉ ଏମିତି ବି 3 ୱିକ୍ସକୁ ଥରେ ଡକ୍ଟରମାନେ ଆପଣଙ୍କୁ ଫଲୋଅପ୍ କରନ୍ତି ଆଉ ଆପଣଙ୍କୁ ସବୁକିଛି ବିଷୟରେ ପଚାରନ୍ତି, ଆପଣଙ୍କ ଡାଏଟ୍ ଚାର୍ଟ, ପିରିୟଡ଼୍ସ ପ୍ରୋବ୍ଲେମ୍ ଆଉ କିଛି ବି ସବୁ କିଛି, ମାନେ କେମିତି ଆପଣଙ୍କ ହେଲ୍ଥ ଅଛି ଆଉ ମାନେ କେୟାର ସ୍କିନ୍ କିଛି ଇମ୍ପ୍ରୁଭ୍ କଲା କି ଆଉ କିଛି ନାହିଁ, ସବୁ ମାନେ 3 ୱିକ୍ସକୁ ଥରେ ସେମାନେ ଫଲୋଅପ୍ କରନ୍ତି। ଆଉ ଆପଣଙ୍କୁ କିଛି ବି ଇନସିକ୍ୟୋର ଫିଲ୍ ହେବ, ଯଦି ଆପଣମାନେ ଯଦି ଚାଟିଂରେ କିଛି ବି ଇନସିକ୍ୟୋର ଫିଲ୍ ହେବ, ଦେନ୍ ଆପଣମାନେ ଆପଣ କଲ୍ରେ ବି କଥା ହେଇକି ତାଙ୍କ ସହିତ ବୁଝିପାରିବେ ଆଉ ସେଥିରେ କିଛି ଫିସ୍ ପଡ଼ିବନି। ସେଥିପାଇଁ ମୁଁ ବି ବହୁତ ଖୁସି କି ଫିସ୍ ବି ପଡ଼ିବନି ଆଉ ମୋର କିଛିଟା ମାନେ ବଞ୍ଚି ବି ଯିବ। ମାନେ ଯେତିକି ଖର୍ଚ୍ଚ କରୁଥିଲି ତା ଅନୁସାରେ ବହୁତ ହି କମ୍ ପଡ଼ିବ ମୋତେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ମୋର, ଆପଣଙ୍କୁ ଫଟୋରେ ଦେଖାଉଛି ମୋର ଆଗରୁ କେତେ ଡାର୍କ ସର୍କଲ୍ ଥିଲା କି ସ୍ପଟ୍ ଥିଲା, ସବୁ କିଛି କେମିତି ରିମୁଭ୍ ହେଇଯାଇଛି ଏବେ। ଆଉ ସେ ଫଟୋ ବି ମୁଁ ସେୟାର କରିଦେଉଛି, ଦେଖିପାରୁଥିବେ। ମାନେ dark circle, mainly dark circle ମୋର ବହୁତ ଥିଲା, ସେଇଟା ବହୁତ ବହୁତ ହିଁ କମିଯାଇଛି। ସେଥିପାଇଁ ମୁଁ ବି ଆପଣମାନଙ୍କୁ ହାଇଲି ରେକମେଣ୍ଡ କରୁଛି କି ଆପଣମାନେ ଯାଇକି କେୟାର ସ୍କିନ୍କୁ ଡାଉନଲୋଡ଼ କରନ୍ତୁ, ଦେନ୍ ଆପଣ ୟୁଜ୍ କରନ୍ତୁ। ପ୍ରଡ଼କ୍ଟ ଆପଣମାନଙ୍କ ପାଖକୁ ପଳେଇ ଆସିବ, ଦେନ୍ ଆପଣମାନଙ୍କର ବି ଫେସ୍ ଏମିତି ମୋ ଭଳିଆ ଗ୍ଲୋ କରିବ। ଆଉ ମୁଁ ତ ବହୁତ ଖୁସି, ଆପଣମାନେ ବି ୟୁଜ୍ କରନ୍ତୁ। ଯଦି ବି ଆପଣମାନେ କେୟାର ସ୍କିନ୍ର କିଛି ବି ପାଉନାହାନ୍ତି, ଦେନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଆଉ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଲିଙ୍କରେ ଡାଉନଲୋଡ଼ କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ମୋର କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ଯେଉଁଟାକି ରାଭି 100, ଦେନ୍ ଆପଣଙ୍କୁ ସେଥିରେ ପ୍ରଡ଼କ୍ଟରେ ₹100 ଅଫ୍ ମିଳିବ ଆପଣମାନଙ୍କୁ। ତ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ କେୟାର ସ୍କିନ୍ ଆପ୍ ଡାଉନଲୋଡ଼ କରନ୍ତୁ। ଆପଣଙ୍କ ସ୍କିନ୍ ବି ମୋ ଭଳିଆ ବହୁତ ହିଁ ଗ୍ଲୋ କରିବ ଆଉ ବହୁତ ଇଫେକ୍ଟିଭ ଦେଖେଇବ। ଆଉ ମାନେ କଷ୍ଟ ବି ବହୁତ କମ୍ ଆଉ ଫିସ୍ ବି ଦେବା ପାଇଁ ପଡ଼ିବନି ଡକ୍ଟରଙ୍କର।
ସେତିକି ମାମା ପାଉଡ଼ର ଲଗା, ଭୂତ ହେଇଯାଉ ସବୁବେଳେ। ତୁ କାଇଁ ଲଗାଉ ଏତେ?
ମତେ ଶୋଇକି ଉଠିଲା ଭଳିଆ ଦେଖାଯାଏ। ସମସ୍ତେ କହନ୍ତି ଶୋଇକି ଉଠିକି ଆସିଛୁ।
ଆଚ୍ଛା, ଏତେ ପାଉଡ଼ର ଲଗେଇଲେ ଯିଏ କହିବ ଏ ଗୋରା ନୁହଁ, ଏ ଜବରଦସ୍ତି ପାଉଡ଼ର ଲଗାଉଛି।
ମୁଁ ଗୋରା ନୁହଁ, ଲୋକ ଜାଣିନାହାନ୍ତି।
କଟାସ ତୁ ତ କଟାସ ବିରାଡ଼ି ତୁ। ଆ ଆ, ତୁ କୁଆଡ଼େ ଯାଉଛୁ ମୋ ନାନୀ?
ମୁଁ ଯାଉଛି ଫରେନ୍।
ସତ କହ। ତ ବର୍ତ୍ତମାନ ମୁଁ ଟିକେ ଯାଉଛି ମାଛ ଆଣିବାକୁ। ଆଉ ବହୁତ ଦିନ ହେଲାଣି ମାଛ, ମାନେ ସେଦିନ ମାଛ ହେଇଥିଲା, ମୁଁ କିନ୍ତୁ ବହୁତ ଦିନ ହେଲାଣି ମାଛ ଖାଇନି। ଆଜି ଟିକେ ମୋ ଚଏସ୍ରେ ମାଛ ଆସିବ। ଆଉ ଚାଲନ୍ତୁ ଯିବା। ୟାକୁ ଦେଖୁଛି କ'ଣ କରୁଛନ୍ତି। କ'ଣ ହେଇଛି କିରେ ସମନ? ଶୁଅ ଶୁଅ ଶୁଅ, ଆସନି।
ଅଛି, ଦେଖିବା। ବଡ଼ ଗୋଟେ କାଟୁନ।
ବଡ଼ ଦେଖିକି କାଟିବୁ ତ ଆଉ ବଡ଼ କାଟିବୁ ଆଉ।
ହଁ, ଜିଅନ୍ତା ତ।
ରହି ରହି।
ବଡ଼ ବଡ଼ ଦେଖିକି ଦବ। ବଢ଼ିଆ ମାଛଟା ହେଇଛି। ବଢ଼ିଆ ମାଛ ଟିକେ ନେଇଯିବା। ସିଆଡ଼େ ଜିତୁ ଆଉ ତା ଭଣଜା ଆଇଲେଣି, ଘରକୁ ଯିବା ଆଉ। ତ ବର୍ତ୍ତମାନ ମାଛ ନେବାକୁ ଆସିଥିଲି ଆମର ସିଟି ଲଞ୍ଚ ପାଖରୁ। ତ ମାଛ ଟିକେ ନେଇଯାଇଛି, ଘରକୁ ଯିବା। ଆଉ ମରୁଆ ମାଛ ବି ଟିକେ ଆଣିଛି, ମୁଁ ତାକୁ ମ୍ୟାରିନେଟ୍ କରିକି ଗୋଟେ ଛାଣିଦେବା ଆଉ, ମାନେ ମୁଁ ହିଁ ସେଇଟା କରିବି। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ଏ ଏ ତୁ ତ ଏତିକିରେ ଧଇଁ ସଇଁ ହେଇଯାଉଛୁ, ଯିବ ତଣ୍ଟିରେ ଲାଗିଯାଉ, ତ ନିଶ୍ୱାସ ବନ୍ଦ ହେଇଯିବ ତ।
ଆଉ ମାଇଁ ଦେହ ଖରାପ, ମାମୁଁ କ'ଣ ଏମିତି କରୁଛୁ କହିଲୁ, ବୁଝେଇଲୁ ଟିକେ ମାମୁଁକୁ? ହଁ ହଁ, ବୁଝେଇବୁନି? ଏଇନେ ଜଷ୍ଟ କହୁଥିଲୁ ମୁଁ ବୁଝେଇବି, ମାଇଁ ଗାଁକୁ ପଳେଇବ, ମୁଁ ମାମୁଁକୁ ରାବିକି କହିବି ଯାଇ ଗୋଟେ ବୁଝେଇବି, ତ ତୁ ନେଇକି ଆସେ ଘର ଟିକେ।
ମାନେ ତୁ କଳି ଲଗେଇବୁ, ମାନେ ଭୂତ ହେଇ ଲାଗିବୁ, ଗୁଣିଆ ହେଇ ଛଡ଼େଇବୁ ନା?
ଫଟୋରେ ତ ସେଦିନ ରାଗିଲା ଭଳିଆ ଫଟୋ ଉଠେଇନାହାନ୍ତି, ଏତେ ହସୁଛନ୍ତି ନା, ରାଗ ଝଗଡ଼ା ହେଇନି ତାହେଲେ।
ମହା ଚାଲାକ ଅଛୁ ନା, ଭୂତ ହେଇକି ଲାଗିବି ସାଙ୍ଗେ ସାଙ୍ଗେ କହୁଛୁ। ଆଉ ଝଗଡ଼ା କରିକି ଗାଁକୁ ପଠେଇଦେବି, ତାପରେ ତମେ ବୁଝେଇକି ଡାକିବ। ମହା ଶୁଣ, ହଁ କିରେ, ଚୁଡ଼ା ଘଷା ଘଷୁଛୁ, ଘଣ୍ଟେ ହେଲାଣି। ତ ମାମୁଁର ସିନ୍ ଜାଣିଲୁ ନା ଜାଣିନୁ? ଓହୋ, ତା କଥା କହନା, ମୁଁ ସମ୍ଭାଳି ପାରୁନି ଆଉ ତୋ ମାମୁଁ କଥା। ମାମୁଁ ଯାହା ହଉଛି ଆଜିକାଲି ଜାଣିଛୁ ନା ଜାଣିନୁ? ଜାଣିଛୁ ଟି? କହିଲୁ ଆଉ ଥରେ ଦେଖ।
ମଟନ କଟା ହବ, ତାପରେ ଚୋପା ଚଢା ହବ, ତୋ ପାଟିରେ ଏମିତି ପୁରା ହବ, ବୁଝିଲୁ?
ତାପରେ ମାମୁଁକୁ ମାଡ଼ ହବ।
ତାପରେ ତୁ ଖାଇକି ସାଙ୍ଗେ ସାଙ୍ଗେ ବଡ ହେଇଯିବୁ ଆଉ। ତାପରେ ଗାଡି ଚଲେଇବୁ, ରାବି ଗାଡିଟା ଚଲେଇବୁ ତୁ ଆଗେ ଆଉ।
ଏ ରାବି ତ ସାଙ୍ଗ।
ଆଗେ ମା ଦେଖେ ଦେଖେ ରାବି ଗାଡିଟା, ମୋ ଗାଡି ତ ଚଲେଇ ପାରିବୁନି।
ଶୁଣୁ, ଇଆଡ଼େ ଇଆଡ଼େ ଅନାମ, କାଲି ଯୋଉ ୱାଓ କହିଛୁ, ଭିଡ଼ିଓ ଦେଖିଲୁ ନା ନାଇଁ? ଜିଅନ୍ତା ମାଛ ମୁଁ ଆଣିଥିଲି, ଏଇଟା ଭଜା ଚାଲିଛି। ମାମା ତ ନାହିଁ, ଅଫିସ୍ ପଳେଇଲାଣି। ଜିଅନ୍ତା ମାଛ ଭଜା ହେଉଛି। ଆଉ ଏଇ ମରୁଆଟା ଟିକେ ଛାଣିବି ଆଉ ୟା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ଦେଇକି ଛାଣିବା। ଆଉ ଜିଅନ୍ତା ମାଛ ଯେହେତୁ ସବୁ କେମିତି ହେଇଯାଉଛି ଦେଖନ୍ତୁ, ପୁରା ମାନେ ମୋଡ଼ି ମାଡ଼ି ହେଇଯିବ। ଆଉ ଜିଅନ୍ତା ମାଛ। ଝୁନୁ ଭଲ ଅଛି ତ? ଭଲ ଅଛି ଝୁନୁ। ମାଛଟା କାଢ଼ିଦେବା, ତାପରେ ମରୁଆ ମାଛଟା କରିବା, ତାପରେ ତରକାରୀଟା ହେବ। ଆଉ ମରୁଆ ମାଛ ପଡ଼ିଯାଇଛି, ଏଇଟା ମୁଁ ମ୍ୟାରିନେଟ୍ କରିଥିଲି। ପୁରା ଫ୍ରାଏ ହେବ, ଦେଖନ୍ତୁ, ପୁରା ଫ୍ରାଏ ହେବ। ପୁରା କଡ଼କଡ଼ିଆ ପୋଡ଼ିବା ଭଳିଆ ହେଲେ ଯାଇକି ବଢ଼ିଆ ଲାଗିବ। ତାପରେ ତାର ଯେଉଁ ପତଳା ପତଳା କଣ୍ଟା, ତା ସାଙ୍ଗରେ ଯେଉଁ ପତଳା, ତାର ଯେଉଁ ପତଳା ପତଳା କଣ୍ଟା ଏଇଥିରେ ସିଝି ସିଝିଯିବ। ଖାଇଲା ବେଳକୁ ଚୋବେଇ ଗୁଣ୍ଡ କରିଦେବେ। ସେଇଥିପାଇଁ କୁହନ୍ତି ଗୋଟେ କଣ୍ଟା, କିନ୍ତୁ ବଡ଼ିରେ କଣ୍ଟା ଥାଏ। ବର୍ତ୍ତମାନ ଇଏ ଶାଶୁ ମାଛ ଖାଇଲେ, ଜିଅନ୍ତା ମାଛ। ମୁଁ କରିବି ପରା, ମୁଁ କରୁଛି ପରା। ମୁଁ ଯେଉଁ ମାମା, ମାଛଟା ଜିଅନ୍ତା ମାଛ। ହଁ, ଆଉ ମରୁ ଗୋଟେ ଦେଇଦଉ। କୋଉଟା ଖାଇବା ଭିତରୁ? ସେଟା ଖାନି, ସେଟା ଦେ। ଭଲ ଲାଗୁନି କି ସେଟା? ହଁ, ଭଲ ଲାଗୁଛି ତ ନା? ଆଉ ଗୋଟେ ନେଲୁନି, ପତଳା ବାଲା, କଡ଼କଡ଼ିଆ ଲାଗିଥାନ୍ତା।
ଖାଇବାକୁ ଯେତେ ମନ ଥିଲେ ବି ଡେରି ହେଇଗଲାଣି ମୋର, ଗାଡ଼ି ରଖିଥିଲି ବୋଉ।
ପଖାଳ ମୁଁ ଖାଇନି ପର୍ଯ୍ୟନ୍ତ, ମୋତେ ଭୋକ, ମୁଁ ଆପୁଲ ଖାଇ ବୁଲୁଛି।
ପଖାଳ ଖାଉନା?
ଖାଇବି ଭାବୁଛି ପଖାଳ। ସେ ତରକାରୀଟା କରୁଛି ତ ମୁଁ।
ତା ସିଷ୍ଟମ କଲେ ସେ ଅଲଗା କରିଦେବ।
ନା ନା, ମୁଁ ଆନ୍ଧ୍ରା କରି କରୁଛି। ଏଇଠି ମରୁଆ ମାଛ ଭଜା ହେଇଛି, ବ୍ୟୁଟିଫୁଲ୍। ସକାଳୁ ମୁଁ କରି ଇଏ କ୍ରେଡ଼ିଟ୍ ନେବାକୁ ପଳେଇ ଆସିବ, ଘାଣ୍ଟି ପକଉଛି ଆଜି। କହିଲୁ, ଏଥିରେ ପଡ଼ିଛି କ'ଣ କ'ଣ ମସଲା କହିଲୁ? आंध्रा करी बना रहे हैं हम, फिश आंध्रा करी।
ହଁ।
ମୁଣ୍ଡଟା ଜାଙ୍କି ଦେବ କହୁଛି ଯେ।
ଜାଙ୍କି ଦେବି।
କାଟୁଛି।
ଆଉ ଜାଙ୍କିବାକୁ କହିଲୁ ବା, ଜାଙ୍କାସ ଜାଙ୍କେଶ୍ୱର ଗୋଡ଼େଇଲେ ମାମା, ତୋ ପଛ ପଛ ଗୋଡ଼େଇଲେ। 4641 OTP। ମାମା ଯାଇ ଯାଇଛି ଯାଇଛି ଗୋଟେଇକି। ଆ ଆ ଆ, ଆ। ହେଲେ ଏବେ ତରକାରୀ ସରୁଛି। ଭୋକ ଏଠି ମୋ ନାନୀକୁ ଜୋରେ ଭୋକ, ତାକୁ ତ ସବୁବେଳେ ଭୋକ ଥାଏ। ମାଛ ତରକାରୀଟା ଦେଖ, ମାଛ ତରକାରୀଟା ଚଳିବ। ହଁ, ଟିକେ ଲୁଣ କମ ହେଇଥିବ, ଲୁଣ ପକେଇକି ଖାଇବ। ଲଙ୍କା ଚକଟି ଲୁଣ ପକେଇ।
ତୁ ତ ଏମିତି କହୁଛୁ ଯେମିତି ମୁଁ ମାଛ।
ମୋ ନାନୀ, ଭାତ ତୁ କେତେ ଖାଉଛୁ ଟିକେ ଦେଖିଆ, ତୋ ମୁହଁ ଦେଖାବା ଭାତ।
ନାହିଁ ରେ, ଆରଟା।
ଲଙ୍କା, ରସୁଣ,
ଲେମ୍ବୁ ଛେଚା। ଖାଇଯାଅ।
ଜିଅନ୍ତା ମାଛ ଖାଲି ଫିଟିଗଲା। ବର୍ତ୍ତମାନ ମାଛଟା ବଢ଼ିଆ ଲାଗିଲା। କ'ଣ ଭାତ ଦେବି କ'ଣଟା?
ଭାତ ଦେବି।
କ'ଣ ଇଲା କହିଲେ, ମୁଁ ଭାବିଲି ସିଲା।
ଇଲା ମାନେ ହେଲା ନା।
ଇଲେ।
ଇଲା।
ଝୁନୁ, ଖାଇଲୁ?
ଇଲା।
ଇଲା। Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ଆରାଉଣ୍ଡ କେତେଟା ହେବ, ସେ 1:30 ପାଖାପାଖି। ମୁଁ ଲଞ୍ଚ ଜଷ୍ଟ କରିକି ଆସିଲି। ଆଣ୍ଡ ଆପଣମାନେ ତ ଦେଖିଲେ, ମୁଁ ଆକ୍ଚୁଆଲି ଏଇଥିପାଇଁ ବିଜି ଅଛି, ଆଗକୁ ଯେଉଁ ବେବି ସାୱାର ଅଛି ସେଥିପାଇଁ, ତ୍ରିଶୁଙ୍କ ବେବି ସାୱାର ପାଇଁ ପ୍ରିପାରେସନ୍ ପୁରା ଜୋରଦାର। ମୋତେ ଆକ୍ଚୁଆଲି ଫାଇନାଲ୍ ହେଇନଥିଲା ହେବ କି ହେବନି, କିନ୍ତୁ ଏବେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଫାଇନାଲ୍ ହେଲା କି ହଁ ହେବ। ସେଥିପାଇଁ ମୁଁ ପ୍ରିପେୟାର କରିବା ପାଇଁ ବହୁତ ମାନେ ରସ୍ରେ ଅଛି ସବୁ ଜିନିଷ କରିବା ପାଇଁ। ତ ଚାଲନ୍ତୁ, ସେପଟ ଘରକୁ ଯିବାର ଅଛି ମୋର, ଯାଇକି ଆପଣମାନଙ୍କ ସହିତ ଡିସ୍କସ୍ କରିବି। ଆଉ ତୁ ଅଭଦ୍ରାମିର ଚରମ ସୀମାରେ ଅଛି।
ତୋର ମନେ ଅଛି ମାଙ୍କଡ଼ ତୋତେ କେମିତି ଚଟକା ମାରିଥିଲା? ଥାଏ।
କଣ?
ଗୁହ ଖାଇକି ତ ମାନେ ଧଳୁ ଝିଅଙ୍କ ପାଇଁ ବଦଳିଗଲା। ଆମ ଏରିଆ ଛାଡ଼ିକି ସେ ଝିଅଙ୍କ ପଛରେ ଗୋଡ଼େଇଲା ଯାଇକି।
ଚାଲ ଚାଲ।
ଯା, ସେ ତା ପାଖକୁ ଯା।
ଇତିହାସ ପଢି ବଦଳି।
ତୁ ପୁରା ନଷ୍ଟ ହେଇଗଲୁ। ସେ ଝିଅ ଅଛି, ସବୁ ତ ନାରୀ ପାଇଁ, ଆଉ କ'ଣ ଆଉ ତତେ କହିବି? ତୁ ଲାଷ୍ଟ ନାରୀଙ୍କ ପାଇଁ ବଦଳିଗଲୁ। ଛି, ସିଏ କିଛି କରିବନି। ଯା ଯା, ଘରକୁ ଯା, ଶୋଇବୁ ଯା, ଶୋଇବୁ ଯା, ଶୋଇବାକୁ ନୁହଁ, ଖାଇବୁ ଯା। ବର୍ତ୍ତମାନ ଟିକେ ମୋ ନାନୀ ଜିତୁ ଭାଇଙ୍କୁ ନେଇକି ଆସିଥିଲେ ଆମର ଏପଟ ଘରକୁ। ଆଉ ଏଠି ଗାଡ଼ିଟା ତ ଜାଣିଛନ୍ତି, ମୁଁ ଟିକେ ପାଣି ଆସିଲେ ମୁଁ ଏଠି ଗାଡ଼ି ଟିକେ ଧୋଇ ଦିଏ। ଚାଲିଛି ମୋର ଗାଡ଼ି ଧୁଆ। ଆଉ ଏଠି ପୁଟି ଫୁଟି ପୁରା ମରା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ଚୁଇଁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଆମର ସେପଟ ନୂଆ ଘରକୁ। ଯାଇଥିଲୁ ବୁଲିବାକୁ, ଆଉ ମୋ ନାନୀ ହେରିକାଙ୍କୁ ନେଇକି ଯାଇଥିଲି। ତାପରେ ସିଏ ଏବେ ବାଇକ୍ ନେଇକି ଗଲେ ମୁଭି ଦୃଶ୍ୟମ 2 ଦେଖିବାକୁ। ଆଉ ଏବେ ନାଗୁଣୀ ଆସିକି ପହଞ୍ଚି, ଆଉ ଚଷମାଟା ସିଏ କୋଲକାତାରୁ ମୋ ପାଇଁ ନେଇକି ଆସିଛି ନାଗୁଣୀ। ମୁଁ ଦେଖାଉଛି ନାଗୁଣୀ କୁଆଡ଼େ ଗଲା। ଆଉ
ନାଗୁଣୀ ଆଣିଦେଇଛି କେତେ ଜିନିଷ, ମୋ ପାଇଁ ଚୁଡ଼ି ଆଣିଦେଇଛି।
କ'ଣ ଆଣିଛି ନାଗୁଣୀ?
ତାପରେ ମୋ ପାଇଁ ଚୁଡ଼ି ଆଣିଦେଇଛି।
ମୁଁ ଭାବିଥିଲି ଗୋଟେ ପିଲା ପାଇଁ କିଛି ଆଣିବି ବୋଲି, ମୁଁ କନଫ୍ୟୁଜ ହେଲି କଣ ଆଣିବି, ପୁଅ ହବ କି ଝିଅ ହବ, ମୁଁ ନିଜେ ବି କନଫ୍ୟୁଜ ହେଲି।
ହଁ, ତୁ ଏବେ ନ ଆସୁଣୁ, ତୁ ଆଣେ।
ଆରେ ମୁଁ କହିଲି ଆଗୁଆ ଗୋଟେ ସବୁ ଆସିବ, ସେଟା ପିନ୍ଧିବ।
କିଛି ଜାଣିନ, କାହିଁ ଗପୁଛୁ?
ଜାଣିନି।
କିଛି ଜାଣିନି।
ନେଇକି ଆସି ଦେଖୁନ, କେଡେ ବଡ ଚଷମା।
ମୋ ପାଇଁ ଆଣିଛି ବା।
ତମ ପାଇଁ ସେଇଟା ଆଣିଛି।
ହୁଁ, ଅନ୍ଧ ଭଳିଆ ଦେଖାଯାଉଛି।
ତ ଆମେ ଏବେ ଚାଲିଲୁ ଟିକେ ନୂଆ ଘର, ଟିକେ ଟିକେ କାମ ଅଛି, ସେଠୁ ସାରିକି ଯିବି ମୁଁ ଟିକେ ଡିଭାଇନ୍ ପାଖକୁ, ମାନେ ଡିଭାଇନ୍ ଘର ପାଖକୁ।
ଡିଭାଇନ୍ ତ ପଛପଟେ ବସିଛି।
ପଛପଟେ ବଇଛି।
ଡିଭାଇନ୍ ଦିବ୍ୟା ଦର୍ଶିନୀ ଦାସ। ଆଗୁରି ନାଗୁଣି।
ଚାଲନ୍ତୁ ଯିବା।
ଲାଇଟଟା ଗୋଟେ ଲାଗିଛି ପଛପଟେ।
ଦେଖାଯିବନି କାହିଁ ନାଗୁଣି ତ।
ଏ ଚଷମା ପିନ୍ଧି ବସିଛି, କି କଥା।
କିଏ ଜଣେ କହିଲା, ଭାଇ ତମ ଗାଡ଼ି ଏତେ ଲକ୍ଜରିୟସ୍ ଗାଡ଼ି, ପଛରେ କ'ଣ ଗୋଟେ ଗାମୁଛା ରଖୁଛ? କହିଲା, ଝାଡ଼ା କେମିତି ଯିବି ନହେଲେ? ପଟି ପଟି ଏଇଟା କହିଲେ ବି ଖରାପ ଭାବିବେ, ପଟି କେମିତି ଯିବି ନହେଲେ? ମେନ୍ ଭ୍ୟୁ ତ ତୁ ବି ଆଉ କିଛି ଦିନ ପରେ ଏଇ ଭ୍ୟୁ ପାଇପାରୁ। ଆଉ
ହ୍ୟାଲୋ।
ଆଜ୍ଞା, ହଁ, ନା ମ, ବିରିୟାନୀ ଖାଇବନି ସେ। ବିରିୟାନୀ ଖାଇବୁ? ଯେତେ ଥାଉ କହିଲେ ମାଉସୀ ଗରମ ଗରମ କର, ଗରମ କର, ମୋ ପଇସା ବେଶୀ ଖର୍ଚ୍ଚ ହେଇଯିବ ବାହାରେ କହିଲେ। ତମ ବିରିୟାନୀ ଅଛି, ଗରମ କରିକି ଦେଇଦିଅ। ହଁ, ପଠଉଛି ପଠଉଛି। ତ ବର୍ତ୍ତମାନ ଆମେ ଟିକେ ଛାତ ଉପରେ ତର୍ଜମା କରିବାକୁ ଆସିଛୁ, ଇଭେଣ୍ଟ ମ୍ୟାନେଜରକୁ ନେଇକି ଆସିଛୁ। ହଁ, କିଏ କିଏ କହ? ୟାକୁ କହୁଛି, ଇଏ କିଏ? ଇଭେଣ୍ଟ ମ୍ୟାନେଜରକୁ ଗୋଇଠା ମାରିବି। ଆରେ ଏ ର ର ର, ଆ। ଟାଟା ନାଗୁଣୀ।
ମୋର ଏଠି ମେକଅପ୍ ପାର୍ଲର ଫିଟେଇଛି।
ନାଗୁଣୀ ମୋର କରିଦଉଛି ଗୋଟେ ଡ୍ରେଡଲକ୍ ଟାଇପ୍ର। ଓଡ଼ିଆରେ ବେଣୀ କୁହନ୍ତି, ହସିବେ କାଳେ କିଏ, ମୁଁ ସେଥିପାଇଁ ଡ୍ରେଡଲକ୍ କଲି ଟିକେ।
କେହି ବୁଝିପାରିବେନି ଯଦି।
ଦେଖୁଛୁ ତ, what hair style ଚାଲ।
କରିବୁ ଆଜୁନ ଦେଖିନେ ଯିବା, ଶିଖିକି ଶିଖିବୁ କରିବା।
ସେ ଶିଖିଛେ।
ତାକୁ କହୁନା କରିଦବ।
ହଁ, ସେ ତାକୁ ଆଉ କହୁଥିଲି, ତୁ କହିଲୁ ମତେ ଆସେ ବା।
ଓ।
ତୁ ତୋ ଦେହକୁ ନେଲୁ ଆଉ।
ତାହେଲେ ତୁମେ ଏଥର ସବୁବେଳେ ତାହେଲେ କରିବ କାମ। ପଇସା ନବୁ କି?
ଇଚ୍ଛା ଅଛି ପିନ୍ଧିବା ପାଇଁ ଦିଆ ହଁ, ଏମିତି କେମିତି ଗୋଟେ ଛଉ ଛଉ ଭଳିଆ ହେଇଛି।
ଚନ୍ଦନ ସ୍ତ୍ରୀ ମୋର ଗୋଟେ ଏମିତି ଶାଢ଼ୀ ଥିଲା। ବହୁତ ଭଲ ଲାଗେ।
ଚନ୍ଦନ ସ୍ତ୍ରୀ ଯୋଉ ଠାକୁରାଣୀ ନେଲେ, ଠାକୁରାଣୀ ପିନ୍ଧିଲେ ତମ କ୍ଷତି କଣ ନାହିଁ।
ନେଇଥିଲା ସେ।
ଯା ଯା, ନେ ଚାବି ନେ, ଯା, ହେଲମେଟ ନେଇକି ଯା, ଦି ଜଣ ଯାକ ଆଣିବ ତ ଲୁଗା ଯାହା ହେଲେ ଆଉ କଣ। ନାଇଁ, ମାମା ଯିବନି ଏଇନା। ମାମା ଏଇଠି ବସିଲେ କାମ ଅଛି ତାର ମୋର। ମୁଁ ତାକୁ ଡାକିଛି ଏବେ।
ଲିଷ୍ଟ କରିବ।
ତୁମେ ଯାଅ, ଭିଡିଓ କଲ୍ କରିବ।
ହୁଁ।
ଏକା କଥା ନୁହଁ, ଭିଡ଼ିଓ କଲ୍ ନ ଗଲେ ଆମେ ଭିଡ଼ିଓ କଲ୍ ଦେଖିଲେ ହବନି।
ତମେ ତମ ପସନ୍ଦରେ ଆଣିବନି ତୁମେ।
ସେ ରଞ୍ଜନ ଦୋକାନକୁ ଯା, ତଳେ ଯୋଉ ରଞ୍ଜନ ଦୋକାନ ଅଛି।
ସେ ପ୍ରଥମ ଦୋକାନ। ଆରେ ଭାଇ।
ବାଁ ପଟେ ଏ ଓଲ ଓଲ।
ଦେଖିବା ଟେଣ୍ଟଟା କଥା। ଆମର ସେ ଯୋଉ ବାବା ଥିଲା ଗ୍ରୀନ୍ କଲର୍ଟା ମ୍ୟାଟ୍ ଯୋଉ ଆମେ କିଣା ହେଇଥିଲା, ସେଟା ଅଛି ଆଉ ନା ନାହିଁ? ଏଇ ଯୋଉ ଘର କାନ୍ଥ ଯୋଉ ଆମେ ଯେତେବେଳେ ପ୍ଲାଷ୍ଟର କରୁଥିଲେ ବାହାର ପଟକୁ ଗ୍ରୀନ୍ କଲର୍ ମ୍ୟାଟ୍ କିଣା ନଷ୍ଟ ହେଇଗଲାଣି।
ବାବା, ସେଇ ପ୍ୟାଣ୍ଟଟା ଦେଲ।
ସିଆଡ଼ୁ କୁଆଡ଼େ ହବ?
ନାହିଁ ଆଉ।
ଗଲାଣି।
ପଖାଳ ଖାଇଥିଲା ରେ ମାମା ଦଉଛି ତ ନା ପେଜ ପିଇବାକୁ ବସିଛି। ଫର୍ମାଟଟା ଲେଖା ହଉଛି ଆଉ।
ମୋର କୋଲେଷ୍ଟ୍ରଲ ମତେ ମନା, ସେଥିପାଇଁ।
ସଂସାରର ସବୁଠୁ ଗୋଟେ ବୃହତ୍ତମ, ମାନେ ଏଇଟା କାହା କାହା ମାନେ କୋଉଠି ଦେଖିନଥିବ, ଚାହା ଗ୍ଲାସରେ ସୁପ୍, ଚାହା ଗ୍ଲାସରେ ଆମେ ସୁପ୍ ପିଉ। ଆଉ କିଛି ପାଇଲିନି, ଏଥର ଆଣିଲି, ଆଉ କ'ଣ କରିବି?
ଯାହା ହବ ତମର 6 ତାରିଖ ଦିନ ସବୁ ସାରିଦବ। 6 ତାରିଖ ଦିନ ସନ୍ଧ୍ୟାବେଳୁ ସବୁ ସାରି ଦେଇଥିବ।
6 ତାରିଖ।
ଟେବୁଲ ଯାହା ଦରକାର।
6 ତାରିଖ ଦିନ ସବୁ ଆମର ସେଠି ରହିବେ।
ହଁ।
ଘରୁ ସବୁ ପଳେଇ ଆସିବେ ସମସ୍ତେ।
ତାଙ୍କର 6 ତାରିଖ ଦିନ, 7 ତାରିଖ ଦିନ ସକାଳୁ ସବୁ ଆସି ପହଞ୍ଚିବେ।
ଶୋଷି ଦଉଛ। ଆରେ, ଏଇଟା କ'ଣ ଜାଣିଛୁ ତ? ଆରେ କୁକୁରଟା।
ଏଇ ଯୋଉ ଷ୍ଟିକଟା ଆଣିଥିଲ, ଏଟା କୋଉଠି ମିଳୁଛି?
ଏଇ ଆମର ଯୋଉ ଆମର ବାଦଲ ଘର ଦୋକାନ। ହଁ, ନାହିଁ ତାଙ୍କ ପାଖରେ ଆଉ। ଲାଷ୍ଟ 5 ପିସ୍ ଥିଲା, ନେଇ ଆସିଲି। ଭଲ ଲାଗିଲା, କାଲି ଆଣିଦେବି। ଆଉ ବଡି ଦେଖିବା ତୋର। ଜିମ୍ ଯାଇଥିଲୁ? ଆମର ଫାଇନାଲ ହେଲା, କାର୍ଡ଼ରେ ଲେଖା ହବ ହୋଷ୍ଟେଡ୍ ବାଇ ଭଞ୍ଜ ଫ୍ୟାମିଲି ଜି।
ଏଇଗୁରା ମୋ ଦରକାର, ମୁଁ ଯାହା ପିନ୍ଧେ ନ ପିନ୍ଧେ।
ତୁ ଜିମ୍ ଯାଉଛୁ କି ସୋନୁ ସହିତ? ତୋ ଗାଲରେ କ'ଣ ବଡି ବାହାରିଲାଣି? ସୋନୁ, ଭଲ ଅଛୁ ତ? ଟୋଟାଲ ଖରାପ, ଡ୍ୟାମେଜ। Very good.
ହଁ, ଏଇଟା ମୁଁ ପିନ୍ଧିପାରିବି।
ସବୁ ରେଡି ହେଲାଣି ନା ଏବେଠୁ?
ଦେଖନ୍ତୁ, ତ୍ରିଶୁ ବନାଉଛନ୍ତି ଲକ୍ଷ୍ମୀଙ୍କ ପାଦ, ଆଉ ସେପଟେ ମାମା ବନାଉଛନ୍ତି। ଆରେ ଜେପି ଜୁନପାତି ମାମା ଏପଟେ ବନାଉଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ରାଭି ଓଡ଼ିଆ ବ୍ଲଗ୍ସ। ଯେଉଁମାନେ ଏଯାଏଁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ରାଭି ଓଡ଼ିଆ ବ୍ଲଗ୍ସକୁ। ଆଉ ମୁଁ ପଛରେ କହୁଛି ଜିତୁ ଭାଇ। ଆଉ ଏଇଠି ଅଛନ୍ତି ମୋଟା ମାନବ, ମୋ ତୁ ଅଲଗା ଇଏ ପ୍ରଜାତିର ଲୋକ। ତମ ଭାଉଜ?
ତାଙ୍କ ଭାଉଜ ନା ଶୁଣାନି।
ଦେଖନ୍ତୁ, ଏଇଠି ଚାଲିଛି।
କିଏ?
ଏଇଠି ତ୍ରିଶୁ କରୁଛନ୍ତି ଆଉ ଏଇଠି ନଣନ୍ଦ ଭାଉଜ, ଇଏ ନଣନ୍ଦ।
ସେ ନଣନ୍ଦ, ମୁଁ ଭାଉଜ।
ନଣନ୍ଦ।
ମିଶିକି ଲକ୍ଷ୍ମୀ।
ନଣନ୍ଦ କରୁଛନ୍ତି
ଚକ୍ର ତୀର୍ଥ।
ଆଗରୁ ନଣନ୍ଦ ପକାଉଥିଲେ, ନା ଭାଉଜ ଆସିଗଲା ବୋଲି ଭାଉଜ ପକଉଛନ୍ତି।
ହୁଁ।
ନଣନ୍ଦ ପିଆଜ ପକଉଛି।
ନଣନ୍ଦ ଏଇ ଯୋଉ ଶଗଡ଼ ଗାଡ଼ି ଚକଟା ତିଆରି କରୁଛନ୍ତି।
ମୁଁ ଘରକୁ ଆଇଲା ବେଳକୁ ଇଏ ସବୁ ଚିତା ଜୋରସୋର ପକାଉଛନ୍ତି। ମୋ ମାମା କହିଲା, ମୁଁ ବୁଢ଼ୀ ହେଲିଣି ନା, ଚୁଟି କଲ।
वो बन जाएगा अभी मीम और हर वीडियो में चलेगा, वो बूढ़े ହେଲେଣି ନା, वो ବୁଢ଼ୀ।
ମୁଁ 55 ବର୍ଷ ହେଲାଣି ଟି।
ଭଲ କି ପକା।
ଆଜିକା
ଯେମିତି ଲକ୍ଷ୍ମୀ ଆଜି ଆସିବେ, ମୋ ଡ୍ରରେ ପଇସା ଦେଇକି ଯିବେ।
ଶୁଣୁ, ଲକ୍ଷ୍ମୀ ଅଟୋମେଟିକ ଆଇଲେ ମୋ ଘରଟା ଆଗ ଦେଇକି ଯିବେ। ମତେ ଦିଟା ଦେଇଦେବେ, ତାପରେ 5ଟା ନେଇକି ତୋ ଘରକୁ ଯିବେ। ପଡ଼ିଆ ପୁରା ଲକ୍ଷ୍ମୀ ଆସିଲେ ମୁଁ
କମେଣ୍ଟ ଦଉଛନ୍ତି ଲୋକ ସବୁ, ଛୁଞ୍ଚି ସୂତା ସିଲେଇ କରନ୍ତିନି, ଅମୁକ କରନ୍ତିନି, ସମୁକ କରନ୍ତିନି। ମୁଁ ଏକୁଟିଆ ରହୁଥିଲି। ମୋ ଝିଅ ଯେତେବେଳେ ହେଲା, ମୁଁ ଏକା ରହୁଥିଲି। ମୁଁ ଅଫିସ୍ କରୁଥିଲି, ମାଟାଡରରେ ଯିବା ଆସିବା କରୁଥିଲି, ଗହଳିରେ ଚିପି ହେଇକି ଠିଆ ହେଇକି ଯାଉଥିଲି। ତା ଭିତରେ ବି ରୋଷେଇ କରୁଥିଲି, ତା ଭିତରେ ବାସନ ମାଜୁଥିଲି, ତା ଭିତରେ ଏଇ ଯେଉଁ ପଥର କାନ୍ଥ ତା ଉପରେ ଚଢ଼ିକିରି, ଆମର ଇଲେକ୍ଟ୍ରିକ୍ ତାର କନେକ୍ସନ୍ ସେତେବେଳେ ଥିଲା ହୁକ ସିଷ୍ଟମ୍, ହୁକ ପକେଇକି ହିଟର ଜାଳିକି ବି ରୋଷେଇ କରିଥିଲି। ବାଲି ଗଦା ଉପରେ ଚଢ଼ିକି ଯାଇକି ନିଜେ ସେତକ ବି କରିଥିଲି। ଏକୁଟିଆ ବି ହସ୍ପିଟାଲ ଯାଇଥିଲି ଝିଅ ହେଲା ବେଳକୁ।
କିନ୍ତୁ ଝିଅ ତ ଅଛି ଏଠି।
ହଁ, ଆଉ କରନ୍ତିନି।
ଆଉ ଝିଅ ଏଇନା ଯଦି ଏକା ରହିବ, ତାହେଲେ ପୁଣି ଛୁଞ୍ଚି ସୂତାରେ ସିଲେଇ କରିବ ନା
ପାଞ୍ଚ ମହଲା ପାହାଚ ଚଢୁଥିଲି, ଛୁଞ୍ଚି ସୂତାରେ ସିଲେଇ କରୁଥିଲି, ଉଲ ବୁଣୁଥିଲି।
ନା ମୋ ପାଇଁ ଛୁଞ୍ଚି ସୂତା ସିକ୍ୟୁରିଟି ଗାର୍ଡ ବି ଡାକିବି।
ଆଉ ଶୁଣୁ, ଉଲ ବୁଣୁଥିଲି, ବାଡ଼ ବୁଜୁଥିଲି, ବତା ବାଉଁଶ ଦେଇ ବାଡ଼ ବୁଜିକି ଫୁଲ ବଗିଚା କରିଥିଲି, ଆଳୁ ଗଛ ଲଗେଇଥିଲି, ପିଆଜ ଗଛ ଲଗଉଥିଲି।
ମୁଁ ଗୋଟେ କଥା କହିବାକୁ
ହେଲା, ସେ ଅବସ୍ଥାରେ ମୁଁ ସବୁ କରୁଥିଲି।
ମୁଁ ଗୋଟେ କଥା କହିବି।
ମତେ କେହି କହିନଥିଲେ ଛୁଞ୍ଚି ସୂତାରେ ସିଲେଇ କରନା ବୋଲି।
ମୁଁ ଗୋଟେ କଥା କହିବି।
ସବୁ କରିବ।
ଲୋକ ଏଇଟା ଗୋଟେ ପଜିଟିଭ ୱେରେ କି ସେଇଟା
ନିଜ କାମ ଦରକାର ବେଳେ ନିଜର ସବୁ କରିବ।
କର୍ମଟା କାହିଁ କରିବନି?
ସବୁ କରିବ, କିଛି
ଶୁଣ ଶୁଣ, ଲୋକ ଏଇଟା ଗୋଟେ ପଜିଟିଭ ୱେରେ କାହିଁ ନଉନାହାନ୍ତି କି ସେଇଟା ଗୋଟେ କେୟାର।
ସେ ଝିଅ ତ ଖୁଣ ହେଇନି ଆଜି ପର୍ଯ୍ୟନ୍ତ, ସେଇ ଡନଲପ ଅଛି।
ହଁ, ସେଇଆ।
ତାର ଓଜନ କମିଗଲା କି? ତାର ତ ଓଭରୱେଟ୍ ହେଇଯାଇଛି ପୁଣି।
ସେଇଆ ପା, ଚାଲି ବୁଲି ପାରୁନି ଆଉ।
ଛୁଞ୍ଚି ସୂତାରେ ସିଲେଇ ମୁଁ କେତେ କରିଛି, କେତେ ଉଲ ବୁଣିଛି, କିଛି ତ କାହିଁ କାହାର
କିଛି ଦୋକାନ ଅଛି ଯୋଉ ଦୋକାନରେ ତା ପାଇଁ ନାହିଁ, ସେ କହୁଛନ୍ତି ନାହିଁ ମ୍ୟାଡାମ, ବନ୍ଦ ବନ୍ଦ ହେଲା।
ସବୁ ଅଛି।
ନା ନା, ତାର ନା ମିଳୁନି।
ଡ୍ରେସ୍ ନାହିଁ ମୋ ପାଇଁ।
କେମିତି ହବ? ତୁ ତ ହଲୁନୁ, ଆଉ ଡ୍ରେସ୍ କୁଆଡ଼େ ହବ?
ଲୋକ କହିବେ ଅମୃତଭଣ୍ଡା ଖାନା, ଶୁଖୁଆ ଖାନା, ଦହି ଖାନା।
ଏଇ କ୍ଷେତ୍ରଫଳ।
ଅମୃତଭଣ୍ଡା କାହିଁକି ମାନେ ଯେତେବେଳେ ଏସିଡିକ୍ ଅଂଶ ଥାଏ ବୋଲି କୁହାଯାଏ।
ଆଜିକାଲି ସେଇଟା ବହିରେ ଦଉଛି, କିନ୍ତୁ ଆମ ବେଳେ ଅମୃତଭଣ୍ଡା ସଫିସିଏଣ୍ଟ ସିଝେଇ ଖାଉଥିଲି, ଶୁଖୁଆ ପ୍ରବଳ ଖାଇଛି, ମୁଢ଼ି ପ୍ରବଳ ଖାଇଛି, କୋଉଟା ନ ଖାଇଛି, ଦହି ପ୍ରବଳ ଖାଇଛି, ତାର ତ କିଛି ଗୁଣ ନାହିଁ କୋଉଠି।
ମୋର ତ କାହିଁ କିଛି ଅସୁବିଧା।
ତ ଆହୁରି ଓଭରୱେଟ୍ ହେଇଯାଇଛି, ପତଳା ବି ହେଇନି।
ଟିକେ ମୋଟା ମାନେ 3700 କିଲୋ
ସବୁ ଖାଦ୍ୟ ମୁଁ ଖାଇଛି। ପିତାଠୁ ଶୁଖୁଆ
ମାମାର ଷ୍ଟ୍ରଗଲ ଷ୍ଟୋରି ଏବେ ସମସ୍ତେ
ହେଇକି
କେତେ?
ଜାଣିଛନ୍ତି ଯାହା।
3700।
ଇଏ ତ 3700।
ଛୁଆଙ୍କୁ ବଢେଇଛନ୍ତି।
ଦିଟା ପ୍ଲେଟ୍ ଚାଟ୍ ଖାଇବି, ଚାଲି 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 ଆସିବି, 2 ପ୍ଲେଟ୍ ଚାଟ୍ ଖାଇବି।
ତିନି 3000। 3 କିଲୋ 700।
3 କିଲୋ 700 ହେଇଥିଲା ସେ।
3 କିଲୋ 700।
2 କିଲୋ 2ଟା ପ୍ଲେଟ୍ ଚାଟ୍।
ବଢିଆ ତ।
ତାପରେ ବାବା ମତେ ପକେଇ ବି ଦେଇଥିଲେ।
ଦୌଡ଼ିକି ଆସିବି, ତାକୁ ଟେକି ପାରନ୍ତିନି।
ଗୋଲ ମଟଲ।
ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲି ଘରେ। ଆଣ୍ଡ ଆପଣମାନେ ଯେମିତି ଦେଖିଲେ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ଆମେ ସେୟାର କରିଥିଲୁ। ତ୍ରିଶୁ ତାଙ୍କ ସ୍କିନ୍ କେୟାର ବିଷୟରେ ବି କହିଲେ। ଆଣ୍ଡ ଆପଣ ଦେଖିଲେ ଯେ ଜୋରଦାର ଯେଉଁ ବେବି ସାୱାର ପାଇଁ ଡିସ୍କସନ୍ ଘରେ ଚାଲିଥିଲା, ଭୋଜି ଫୋଜି କେମିତି ହେବ, କ'ଣ କେମିତି ସବୁ ଆରେଞ୍ଜ ହେବ, ଯେଉଁଟା ଫାଇନାଲ୍ ହେଇନଥିଲା ସେଇଟା ଅଲମୋଷ୍ଟ ଫାଇନାଲ୍ ହେଇଯାଇଛି। ଆଗକୁ ହେବାକୁ ଯାଉଛି ଏଇ ସବୁ ଜିନିଷ। ମୋ ନାନୀ ଜିତୁ ତ ଆସିଛନ୍ତି, ଘରେ ଟିକେ ଘୋ ଘା ହେଲା। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛୁ ଯେ ଭିଡ଼ିଓ ଆପଣମାନେ ସବୁବେଳେ ପୁରା ଦେଖିବେ ଆଉ ଆଗକୁ ଧମାକେଦାର ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ପୁରା ସମସ୍ତେ ରହିବେ, ପୁରା ଗ୍ରୁପ୍ ରହିବେ, ଫ୍ୟାମିଲି ମେମ୍ବର ରହିବେ, ପୁରା ଘୋଘାଟା ହେବାକୁ ଯାଉଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ କରିନାହାନ୍ତି, ଆଉ ଆମ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ତ ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।